ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ତ ଚୁନା ମାଛ ଆଣିଛନ୍ତି, ଚୁନା ମାଛ ବାଛୁଛି। ଆଜି ଚୁନାମାଛ ବେସର କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଜାଣିଥିବେ, ଚୁନା ମାଛ ବାଛିବା ପାଇଁ ବହୁତ ଟାଇମ୍ ଲାଗେ। ଖାଇବା ପାଇଁ ଯେତିକି ଭଲ ଲାଗେ, ବାଛିବା ପାଇଁ ସେତିକି ଟାଇମ୍ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ଚୁନା ମାଛକୁ ବାଛିଲି, ବାଛିକି ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ସାରିଲିଣି। ବର୍ତ୍ତମାନ ତାକୁ ସୋରିଷ ମସଲା ଦେଇକି କରିବା। ତ ସୋରିଷ ମସଲାରେ ମୁଁ ନେଇଛି ସୋରିଷ, ଜିରା, ପିଆଜ ଟିକେ, ଅଦା, ରସୁଣ ଆଉ ଟିକେ ଶୁଖିଲା ଲଙ୍କା, ତାକୁ ମିଶେଇକି ବାଟିକି ରଖିଛି। ତ ଚାଲନ୍ତୁ ବନେଇବା। ତ ପ୍ରଥମେ କରେଇରେ ସୋରିଷ ତେଲ ମୁଁ ନେଇଛି, ସେଥିରେ ଟିକେ ଜିରା ଫୁଟେଇଲି। ତ ଚୁନା ମାଛ, ମାଛ ଜିନିଷ ସବୁ ସୋରିଷ ତେଲରେ ଭାଜିଲେ ତା'ର ସ୍ମେଲ୍ ଭଲ ଆସେ। ତ ବର୍ତ୍ତମାନ ସେଥିରେ ଗୋଟେ କଞ୍ଚା ଲଙ୍କା ଛେଚିକି ଦେଇଦେଲି, କଟା ଟମାଟୋ ଦେଲି। ତ ବର୍ତ୍ତମାନ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ମୁଁ ଦେଇଦେଲି। ତ ବର୍ତ୍ତମାନ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଭଲସେ ଗୋଳେଇବା। ତ ସୋରିଷ ମସଲାକୁ ଆପଣ ବେଶୀ ସମୟ କଷିବେନି, ତ ମସଲା ପିତା ହେଇଯିବ। ତ ଅଳ୍ପ ସମୟ ପାଇଁ କଷିବେ। ତ ମସଲା ମୋର ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମ୍ବୁଲକୁ ଭିଜେଇକି ଅଧଘଣ୍ଟା ପୂର୍ବରୁ ରଖିଥିଲି। ସେ ଆମ୍ବୁଲକୁ ବର୍ତ୍ତମାନ ସେ ମସଲାରେ ପକାଇଦେବି। ଟିକେ ଖଟା ଖଟା ଲାଗିବ ତରକାରୀ, ଭଲ ଲାଗିବ, ଆମିଷ ସ୍ମେଲ୍ ବି ଆସିବନି। ତାପରେ ତାକୁ ଭଲସେ ଗୋଳେଇ ନେବା। ତ ବର୍ତ୍ତମାନ ଭାଜିକି ରଖିଥିବା ମାଛକୁ ସେଥିରେ ଦେଇଦେବା ଆଉ ତାକୁ ଗୋଳେଇ ନେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା।
ତ କିଛି ସମୟ ପାଇଁ ଘୋଡ଼େଇ ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ତାପରେ ଧନିଆ ପତ୍ର ଦେଇଦେବା। ଆପଣ ବି ଏମିତି କରି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ରଖିଲି, ଟାଟା।